ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଡିସେମ୍ବର ମାସ 9 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ମାର୍ଗଶିର ମାସ 24 ଦିନ, ଚାନ୍ଦ୍ରମତେ ମାର୍ଗଶିର ଶୁକ୍ଳପକ୍ଷ ଷଷ୍ଠୀ ତିଥି ରାତ୍ରି 3 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 12 ମିନିଟ୍, ବିଛା ଲଗ୍ନ 4 ଦଣ୍ଡ 16 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 2 ମିନିଟ୍, ବୃଷ ଲଗ୍ନ 3 ଦଣ୍ଡ 49 ଲିତା ଗତେ ଅସ୍ତ। ଆଜି ମକର ଚନ୍ଦ୍ର ସନ୍ଧ୍ୟା 5 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ, ଏହାପରେ କୁମ୍ଭଚନ୍ଦ୍ର। ଧନିଷ୍ଠା ନକ୍ଷତ୍ର ଶେଷ ରାତ୍ରି 5 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ମକର ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ। ସନ୍ଧ୍ୟା 5 ଘଣ୍ଟା 36 ମିନିଟ୍ ପରେ କୁମ୍ଭ ରାଶି, ଦାନବଗଣ। ଆଜି ମୃତ ବ୍ୟକ୍ତିର ରାତ୍ରି 3 ଘଣ୍ଟା 24 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ: ଆଜି ନିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 48 ମିନିଟ୍ ମଧ୍ୟେ ଏବଂ ଦିବା 2 ଘଣ୍ଟା 12 ମିନିଟ୍ ଗତେ 3 ଘଣ୍ଟା 48 ମିନିଟ୍ ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 50 ମିନିଟ୍ ଗତେ ରାତ୍ରି 9 ଘଣ୍ଟା 2 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 26 ମିନିଟ୍ ଗତେ 2 ଘଣ୍ଟା 38 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 27 ମିନିଟ୍ ଗତେ 6 ଘଣ୍ଟା 12 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 3 ଘଣ୍ଟା 11 ମିନିଟ୍ ଗତେ 6 ଘଣ୍ଟା 11 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 11 ଘଣ୍ଟା 2 ମିନିଟ୍ ଗତେ 12 ଘଣ୍ଟା 56 ମିନିଟ୍ ମଧ୍ୟେ। ରାହୁ କାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି ସିଂହ ରାଶିର ଘାତ ଚନ୍ଦ୍ର ସନ୍ଧ୍ୟା 5 ଘଣ୍ଟା 36 ମିନିଟ୍ ପରେ ମିଥୁନ ରାଶି ଓ ମୀନ ରାଶିର ଘାତ ଚନ୍ଦ୍ର। ଘାତ ନକ୍ଷତ୍ର ନାହିଁ। ମେଷ ରାଶି ଓ କର୍କଟ ରାଶିର ଘାତ ତିଥି। ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। ଅଷ୍ଟମ ରବି ବାଧାପ୍ରାପ୍ତ ଓ ଘାତ ତିଥି ଅଶୁଭ, ଏଣୁ ଦଶମ ଚନ୍ଦ୍ରର ଫଳ ସମ୍ପୂର୍ଣ୍ଣ ମିଳିନପାରେ।
କୌଣସି କାର୍ଯ୍ୟ ହେବା ପର୍ଯ୍ୟନ୍ତ ଥାଇ ଯାଇ ବାଧା ଆସିପାରେ। ମନରେ ଗଭୀର ଆଘାତ ଲାଗିବ। ମଥା ବିଚଳିତ ହେବ। ଅଳ୍ପ କଥାରେ ଭୀଷଣ କ୍ରୋଧାନ୍ୱିତ ହୋଇ ବଡ଼ ଭୁଲ କରି ବସିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ନବମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଫଳ ଦେବା କଥା, କିନ୍ତୁ ଏହା ବାଧାପ୍ରାପ୍ତ ହେତୁ ଶୁଭ ଫଳ ଦେଇପାରିବେ ନାହିଁ। ସପ୍ତମ ରବି ମଧ୍ୟ ବାଧାପ୍ରାପ୍ତ, ଏଣୁ ଆଜି ଶୁଭ ଆଶା କରିବା ବୃଥା। ଶରୀର ପେଟ ଯନ୍ତ୍ରଣାରେ ଭୋଗିବେ। ଚକ୍ଷୁ, ନାସା, କର୍ଣ୍ଣପୀଡ଼ା ହୋଇପାରେ। ବିଭିନ୍ନ ଦିଗରୁ ପ୍ରତିବନ୍ଧକ ଆସିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅଶୁଭ। ମନ ବ୍ୟାକୁଳିତ ହେବ, କ୍ରୋଧଜାତ ହେବ। ଯେଉଁ କାର୍ଯ୍ୟ ସକାଶେ ସଂଘର୍ଷ କରୁଥିଲେ, ତାହା ଆଜି ନିଜେ ବର୍ବାଦ କରିଦେଇ ପାରନ୍ତି। ପଶ୍ଚାନ୍ତେ ଅନୁତାପ କରିବେ, କିନ୍ତୁ ତାହା ନିଜ ଆୟତରେ ନଥିବ। ସନ୍ଧ୍ୟା ପରଠାରୁ ଘାତଚନ୍ଦ୍ର ଭୋଗ ହେବ, ଏହା ମଧ୍ୟ ଅଶୁଭ ଫଳ ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଘାତ ତିଥି ଅଶୁଭ। ପଞ୍ଚମ ରବି ଅଶୁଭ କିନ୍ତୁ ନିଷ୍ଫଳ। ସପ୍ତମ ଚନ୍ଦ୍ର କେବଳ ଶୁଭଦାୟକ। ଏହାଦ୍ୱାରା ପରିବାରକୁ କେହି ବିଦେଶୀ ବନ୍ଧୁ ଆସିପାରନ୍ତି କିମ୍ବା ବିଦେଶରୁ ଶୁଭ ଖବର ପ୍ରାପ୍ତ ହେବ। ସନ୍ତାନମାନଙ୍କ ନିମନ୍ତେ ଚିନ୍ତିତ ରହିବେ। ନିଜ ମନ ଅସୁସ୍ଥ କାରଣରୁ ଏକୁଟିଆ ରହିବାକୁ ପସନ୍ଦ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ସନ୍ଧ୍ୟା ପର୍ଯ୍ୟନ୍ତ ଘାତଚନ୍ଦ୍ର ଭୋଗ ହେଉଛି। ଚତୁର୍ଥ ରବି ଅଶୁଭ ଓ ଏହା ଅତି ଅଶୁଭ ଫଳ ଦେବ। ମାନସିକ ଭାରସାମ୍ୟ ହରାଇ ବସିବେ। ପରିବାର ମଧ୍ୟରେ କଳହ ଦୃଷ୍ଟିରୁ କେହି ଆପଣଙ୍କୁ ଭଲ ପାଇବେ ନାହିଁ। ମା ଓ ସ୍ତ୍ରୀଙ୍କର ବୁଝାମଣା ଭୁଲ ଯୋଗୁଁ ମନାନ୍ତର ତୀବ୍ର ହୋଇପାରେ। ଆପଣ ଆଜି ନୀରବ ରୁହନ୍ତୁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ତୃତୀୟ ରବି ବାଧାପ୍ରାପ୍ତ ହେତୁ ଅଧିକ ଶୁଭଫଳ ମିଳିବ ନାହିଁ। ତଥାପି ଆର୍ଥିକ ସ୍ଥିତି ଏତେ ଦୁର୍ବଳ ହେବ ନାହିଁ। ଆବଶ୍ୟକୀୟ ଅର୍ଥ ମିଳିଯାଇପାରେ। ପଞ୍ଚମ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭ ଫଳ ମିଳିପାରିବ ନାହିଁ। କରୁଥିବା କାର୍ଯ୍ୟରେ ପ୍ରବଳ ବିରୋଧ ଆସିବ। ଏହାଦ୍ୱାରା ମନରେ ଦୁଃଖ ଓ ଦୁଶ୍ଚିନ୍ତା ଭରିଯିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ କିନ୍ତୁ ବାଧାପ୍ରାପ୍ତ। ଚତୁର୍ଥ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଫଳ ଦେବେ। ଅଯଥାରେ ଭ୍ରମଣ କରି ଖର୍ଚ୍ଚାନ୍ତ ହେବେ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଘାତ ବାର ସକାଶେ ଆଜି କାହାରି ସହିତ କଳି ହୋଇପାରେ। ଶରୀରରେ ଆଘାତ ଲାଗିପାରେ। ମୁଣ୍ଡବିନ୍ଧା ରୋଗ ସୃଷ୍ଟି ହୋଇପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଜନ୍ମ ରବି ଅଶୁଭ। ମନରେ ଅଜଣା ଭୟ ଆସିବ। ଦେହ ଶୀତେଇ ଉଠିବ। ମନ ମଧ୍ୟରେ କ'ଣ ହେବ କ'ଣ ହେବ ବୋଲି ଖାଲି ଭାବି ହେବେ। ତୃତୀୟ ଚନ୍ଦ୍ର କିନ୍ତୁ ଶୁଭ ଫଳ ଦେବ। ଅଚାନକ କେଉଁଠାରୁ ଧନ କିମ୍ବା ଶୁଭ ଖବର ପାଇବେ। ଦେହ ମନ ସୁସ୍ଥ ରହିବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଫଳ ଦେବ। ବନ୍ଧୁମାନଙ୍କ ଠାରୁ ଶୁଭ ଉପଦେଶ ମିଳିବ। ନିଜ ମନ ମଧ୍ୟରେ ଯାହା ଚାହିଁବେ ତାହା କରିବେ। ଦ୍ୱାଦଶ ରବି ଅଶୁଭ ଫଳ ଦେବ। ଆପଣ ଠିକ୍ ଥାଇ ମଧ୍ୟ କାହାରି ସହିତ ମନମାଳିନ୍ୟ ହୋଇପାରେ। ନିଜ ମନକୁ ଦୃଢ଼ କରନ୍ତୁ, ସଫଳ ହେବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ ଓ ଏକାଦଶ ରବି ବାଧାପ୍ରାପ୍ତ, ଏଣୁ ଅଧିକ ଶୁଭ ଫଳ ମିଳିନପାରେ। ଧନିଷ୍ଠା ମକର ରାଶି ପକ୍ଷେ ଅଧିକ ଅଶୁଭ ଫଳ ମିଳିବ। ଗୃହରେ ସ୍ୱାଦିଷ୍ଟ ଭୋଜନ କରିବେ। ବନ୍ଧୁ ଆଗମନ କରିବେ। ମିଳିମିଶି ହସ ଖୁସିରେ ଦିନଟି ବିତିଯିବ। ମନରୁ ଦୁଶ୍ଚିନ୍ତା ଦୂରେଇ ଦିଅନ୍ତୁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦଶମ ରବି ବାଧାପ୍ରାପ୍ତ ହେତୁ ଶୁଭ ଫଳ ମିଳିପାରିବ ନାହିଁ। ଦ୍ୱାଦଶ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଅଶୁଭ। ଆଜି ମନମୁଖୀ କାର୍ଯ୍ୟ କରି ସମାଲୋଚନାର ଶିକାର ହେବେ। ନିଜ ଲୋକମାନେ ନିନ୍ଦାଗାନ କରିବେ। ଅନ୍ୟକୁ ସାହାଯ୍ୟ କରି ତାଙ୍କଠାରୁ ଅପମାନ ମିଳିବ। ଅପେକ୍ଷା କରନ୍ତୁ, ସେହିମାନେ ଆପଣଙ୍କ ପାଦ ତଳେ ପଡ଼ିବେ। ସମୟ ବଡ଼ ବଳବାନ। ଆପଣଙ୍କର ଅନିଷ୍ଟ ଚିନ୍ତା କଲେ ନିଜର କ୍ଷତି ହେବ। ବହୁଦିନର କାର୍ଯ୍ୟ ଆଜି ପୂରଣ ହୋଇପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ନବମ ରବି ନିଷ୍ଫଳ ଫଳ ଦେବ। ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଆପଣ ଆଜି ଭାବିଥିବା କାର୍ଯ୍ୟ ପୂରଣ କରିପାରିବେ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ନିଜେ ବତୀ ପରି ଜଳି ଜଳି ଅନ୍ୟର ଉପକାର କରନ୍ତୁ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକୁ ନିର୍ଦ୍ୱନ୍ଦ୍ୱରେ କରିଯାଆନ୍ତୁ। ନିଜର ତଥା ପରିବାରର ମଙ୍ଗଳ ହେବ। ପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ।